ହାଏ ଏଭ୍ରିୱାନ୍, ପୁଣି ଥରେ ଆଜି ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଦୋସ୍ତ, ଆଜିର ଯେଉଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେତିକ ୟୁଟ୍ୟୁବର ଅଛନ୍ତି ତାଙ୍କମାନଙ୍କ ପାଇଁକା। କ'ଣ ପାଇଁକା କି ମୁଁ ଏଇ କଥା କହୁଛି କି ଯଦି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ତୁମ ଭିଡ଼ିଓ ବି ଭାଇରାଲ୍ ହେଉନି ଯେତେବେଳେ ତୁମେ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମର ହେଲ୍ପ ନେଉଛ, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍, ନହେଲେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ କ'ଣ କରୁଛ କି ତୁମ ୟୁଟ୍ୟୁବ୍ ଭିଡ଼ିଓର ଚ୍ୟାନେଲ୍ କି ଚ୍ୟାନେଲ୍ ଲିଙ୍କ୍ ହେଉ କି ଭିଡ଼ିଓର ଲିଙ୍କ୍ ହେଉ, ତୁମେ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖୁଛ, ନହେଲେ ଇନଷ୍ଟାଗ୍ରାମ ବାୟୋରେ ରଖୁଛ। ଯାହାଫଳରେ ତୁମର ଯଦି ଇନଷ୍ଟାଗ୍ରାମ ଯଦି ଏତିକି ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମ ଭିଡ଼ିଓକୁ ଦେଖୁଛନ୍ତି, ଯାହାଫଳରେ ସେ ଭିଡ଼ିଓ ଦେଖିବା ପାଇଁ ତାଙ୍କୁ ଅକ୍ୱାର୍ଡ଼ ଲାଗୁଛି। ସେ ତୁମକୁ ଭଲସେ ଲାଇକ୍ କରିପାରୁନି କି ନା କମେଣ୍ଟ କରିପାରୁନି କି ନା ସବସ୍କ୍ରାଇବ୍ କରିପାରୁନି। ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁ, ତାକୁ ସେଠି sign in, Chrome sign in option ଦେଖାଉଛି, ଯେଉଁଟାକି ତୁମକୁ ଜିମେଲ୍ ଆକାଉଣ୍ଟ ଦେଇକି ଖୋଲିବାକୁ ପଡ଼ିବ। ପ୍ରାୟ ଅଡ଼ିଏନ୍ସ ମାନେ ଅଛନ୍ତି ଯେଉଁଟାକି ତାଙ୍କର କ୍ରୋମ୍ ବ୍ରାଉଜର କ୍ରୋମ୍ ଆକାଉଣ୍ଟ ଖୋଲି ନାହାନ୍ତି, ଗୁଗୁଲ୍ ସାଇନ୍ ଇନ୍ କରିନାହାନ୍ତି, ଯାହାଫଳରେ ସେମାନେ ତୁମ ଆଡ଼୍ସ ରେଭିନ୍ୟୁ ଉପରେ ଫରକ ପଡ଼ିବ। କିନ୍ତୁ ସେମାନେ ଦେଖିବେ ଭିଡ଼ିଓ ଅଲରେଡ଼ି, ତୁମକୁ କ'ଣ ହେବ କି ତୁମ ଭ୍ୟୁଜ୍ କାଉଣ୍ଟିଂ କରାହେବନି ଆଉ ଲାଇକ୍ସ ବି ଆସିବନି। ସେ ଦୋଷରୁ ମୁଁ ଆଜି ଏମିତି ଏକ ମଷ୍ଟ ୱେବସାଇଟ୍ ନେଇକି ଆସି, ସେ ୱେବସାଇଟ୍ ନାଁ ହେଉଛି ଓପନ୍ ଆପ୍। ଓପନ୍ ଆପ୍ରେ ତୁମେ କ'ଣ କରିବ କି ତୁମକୁ ଯେଉଁ ୟୁଟ୍ୟୁବ୍ର ବାସ୍ ଲିଙ୍କ କପି କରିକି ଆଣିକି ତୁମେ ଇନଷ୍ଟାଗ୍ରାମ ବାୟୋରେ ରଖିଦେବ। ରଖିସାରିଲା ପରେ ଯଦି ତୁମର ଅଡ଼ିଏନ୍ସ ମାନେ ଯଦି ଆସିକି ଯଦି କ୍ଲିକ୍ କରୁଛନ୍ତି, ସେ ଡାଇରେକ୍ଟ ନେଇକି ୟୁଟ୍ୟୁବ୍ ହୋମ୍ ପେଜ୍କୁ ନେଇଯିବ, ଯାହାଫଳରେ ତୁମକୁ ସେ ଭିଡ଼ିଓରେ ଲାଇକ୍ କରିପାରିବ ଆଉ କମେଣ୍ଟ କରିପାରିବ ଆଉ ସବସ୍କ୍ରାଇବ୍ କରିପାରିବ, ଆଉ ତୁମ ଆଡ଼୍ସ ରେଭିନ୍ୟୁ ଉପରେ ବହୁତ ଚେଞ୍ଜେସ୍ ଆସିବ, ରେଭିନ୍ୟୁ ଅର୍ନ ବି ଅଧିକ ହେବ। ଯଦି ସେଗୁଡ଼ା ଯଦି ଓପନ୍ ଆପ୍ରେ କେମିତି କ'ଣ ଚଲେଇବେ, କେମିତି ଅପରେଟିଂ, କେମିତି କ'ଣ ଲିଙ୍କ୍ସ ଆଡ଼୍ କରିବେ, କେମିତି କ'ଣ କରିବେ, ସବୁକିଛି ମୁଁ ଏଇ ଭିଡ଼ିଓରେ କହୁଛି। ଯଦି ଭିଡ଼ିଓ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଯଦି ତୁମେ ଭିଡ଼ିଓ ଦେଖୁଛ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼୍ ମୁଁ ଭିଡ଼ିଓ ସବୁବେଳେ ପାଇଁ ନେଇକି ଆସେ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ମୋବାଇଲ ସ୍କ୍ରିନ୍ ଉପରକୁ।
Audio Jungle.
ସୋ ଦୋସ୍ତ, ଏଠି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଆରମ୍ଭ କରିଦେଇଛି, ତୁମେ ଏଠି ଦେଖିପାରୁଥିବ। ପ୍ରଥମେ କ'ଣ କରିବେ କି ତୁମର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନର ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଲେଖାହେଉଛି ଗୋଟେ ପ୍ରୋଫାଇଲ୍ ଚିହ୍ନ, ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମେ ଏଇଠି ପଳେଇ ଆସିବ, ତୁମର ଲେଖା ହେଇଛି your channel. Your channel ଉପରକୁ ତ କ୍ଲିକ୍ କରିବେ। Your channel ଉପରକୁ କ୍ଲିକ୍ କରିସାରିଲା ପରେ ଏଠି ତୁମର ସବୁ ହୋମ୍ ପେଜ୍ ଆସିଗଲା, ଭିଡ଼ିଓ ଆସିଲା, ସର୍ଟସ୍ ଆସିଗଲା, ପ୍ଲେଲିଷ୍ଟ ଆସିଗଲା, କମ୍ୟୁନିଟି ଆସିଗଲା, ଚ୍ୟାନେଲ୍ ଆସିଗଲା, ଏବାଉଟ୍ ଆସିଗଲା। ତୁମର ଏବାଉଟ୍ ସେକ୍ସନ୍ ଉପରକୁ ଯିବ। ଏବାଉଟ୍ ସେକ୍ସନ୍ ଉପରକୁ ଗଲା ପରେ ତୁମକୁ ଏଠି ଲେଖା ହେଉଥିବ ତଳେ ମୋର ଇନଫର୍ମେସନ୍, ଏଠି ଲେଖା ହେଇଛି, ମୁଁ ଦେଖାଇ ଦେଉଛି। ଏଠି ଯେଉଁ ଲେଖା ହେଇଛି ମୋର ଇନଫର୍ମେସନ୍, ସେଠି ତୁମେ କ୍ଲିକ୍ କରିକି ଧରିବ, କ୍ଲିକ୍ କରିବ ପରେ ଧରିବ। କ୍ଲିକ୍ କରିସାରିଲେ ନେଇସାରିଲା ପରେ ତୁମକୁ ପୁରା ନେଇ ଆସିବ ସେୟାର କତିକି। ସେୟାର କତିକି ନେଇଗଲା ପରେ ଏଠି ଲେଖୁଛି କପି ଲିଙ୍କ୍, କପି ଲିଙ୍କ୍କୁ ଲିଙ୍କ୍ଟାକୁ କପି କରିଦେବ। ବାସ୍, କପି କରିସାରିଲା ତାର ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ପଳେଇ ଆସିଲା ତୁମର ଯଦି କ୍ରୋମ୍ ବ୍ରାଉଜର୍ ଥିବ କି ଗୁଗୁଲ୍ ବ୍ରାଉଜର୍ ଥିବ, ସେଥିରକୁ ଯିବ। ମୋର ଗୁଗୁଲ୍ ଅଛି, ଗୁଗୁଲ୍ ଉପରକୁ ଯାଉଛି। ମୁଁ ଏଠି ସର୍ଚ୍ଚ ବାର୍ରେ ଅପସନ୍ ମାରୁଛି open app, OPENINAFFAPP କରିସାରିଲା ପରେ ତୁମକୁ ଏଇ ଆସିଗଲା ପ୍ରଥମ ଅପସନ୍, ଯେଉଁଟା ଜୁମ୍ କରିଦେବୁ ଦେଖିପାରୁଥିବେ। ଏଥର କ'ଣ କରିବ, ତୁମେ କ୍ଲିକ୍ କରିବ। ବାସ୍, କ୍ଲିକ୍ କରିସାରିଲା ପରେ ତୁମକୁ ସିଏ ନେଇଯିବ। ବାସ୍, ଏଠି ଦେଖିପାରୁଥିବେ, ଏଠି ମୁଁ ଜୁମ୍ କରିଦେଉଛି ଟିକେ, ଲେଖା ଅଛି ଜେନେରେଟର ଲିଙ୍କ, ଜେନେରେଟର। ସୋ ଦୋସ୍ତ, ଏଠି ଯେଉଁ ମୁଁ ଜୁମ୍ କରି ନେଇ ଆସୁଛି, ଯେଉଁଟା ଲେଖା ହେଇଛି ଜେନେରେଟ୍ ଲିଙ୍କ, ସେଠି ତୁମେ କ'ଣ କରିବ କି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଲିଙ୍କଟା ନେଇକି ଆସିଥିଲ ଏବାଉଟ୍ରୁ, ସେଇଟା ତୁମେ ଏଇଠି ପେଷ୍ଟ କରିଦେବ। ବାସ୍, ପେଷ୍ଟ ସରିଗଲା। ପେଷ୍ଟ ସରିଲା ପରେ ଜେନେରେଟ୍ ଲିଙ୍କ ଉପରେ କ୍ଲିକ୍ କରିବ। କ୍ଲିକ୍ କରୁଛ, ଏଠି ତୁମକୁ ଏଠି ଲଗ୍ଇନ୍ ଇନ୍ କରିବା ପାଇଁ ଆଉ କହିବ ଯେ ଗୁଗୁଲ୍ ଆକାଉଣ୍ଟ ହଉ କି ତୁମର ଜିମେଲ୍ ଆକାଉଣ୍ଟ ହଉ, ସବୁଥିରେ ଏଠି ଯେକୌଣସି ତୁମର ଯଦି ଯେଉଁଟା ଥିବ, ତୁମେ ସେଥିରେ ଚାହିଁବ ଯଦି ଲଗ୍ଇନ୍ ଇନ୍ କରିପାରିବ। ବାସ୍, ମୋର ଦେଖିପାରିଲ ଯେ ମୋର ଆସିଗଲା Google with login with Google, login in Google ସେ କରୁଛି। ନେଇସାରିଲା ପରେ ତୁମକୁ ଏଠି ଜିମେଲ୍କୁ ନେଇ ଆସିବ। ଦେଖିପାରୁଥିବ, ମୋର ଏଠି ବହୁତ ସାରା ଜିମେଲ୍ ପଳେଇଲା। ମୋ ଜିମେଲ୍ଟାକୁ ମୁଁ କ୍ଲିକ୍ କରୁଛି। ବାସ୍, କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ପଳେଇ ଆସିବେ। ପଳେଇ ଆସିବେ ତାହେଲେ ତଳେ ଟୋଟାଲି ଯିବେ, ତଳକୁ ପଳେଇ ଆସିବେ, ପୁରା ତଳକୁ ପଳେଇ ଆସିବେ। ତଳେ ପଳେଇ ଆସିଲେ ଲେଖା ଅଛି କ୍ରିଏଟ୍ ଲିଙ୍କ। ଦେଖିବା, କ୍ରିଏଟ୍ ଲିଙ୍କ ଉପରେ ଦେଲି। କ୍ରିଏଟ୍ ଲିଙ୍କ ଉପରେ ନେଇସାରିଲା ପରେ ତୁମେ ପୁଣି ସେଠୁ ଡାଇରେକ୍ଟ ବ୍ୟାକ୍ ପଳେଇ ଆସିବେ। ତୁମେ ଯଦି ଯେକୌଣସି ୟୁଟ୍ୟୁବ୍ର ଯଦି ଭିଡ଼ିଓ ନହେଲେ ଚ୍ୟାନେଲ୍ ଲିଙ୍କ ଦେବା ପାଇଁ ଚାହୁଁଛ ନା, ମୁଁ ଧରୁଛି ୟୁଟ୍ୟୁବ୍ର ମାନେ କିଛି ଷ୍ଟୋରି, ସରି, ଇନଷ୍ଟାଗ୍ରାମ ଷ୍ଟୋରିରେ ମୋ ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ ଦେବା ପାଇଁ ଚାହୁଁଛି। ତ କ'ଣ କରିବେ? ପଳେଇ ଆସିବେ ଚ୍ୟାନେଲ୍ ଉପରକୁ। ବାସ୍, ଭିଡ଼ିଓ ଉପରକୁ ପଳେଇଲେ। ଭିଡ଼ିଓ ଉପରକୁ ପଳେଇ ଆସିଲା ପରେ ସେ ଭିଡ଼ିଓ ଦେହରେ ଲେଖା ହେଇଛି ଥ୍ରୀ ଡଟ୍ ଅପସନ୍ ଅଛି, କ୍ଲିକ୍ କରିବେ। ସେୟାର ଅପସନ୍କୁ ପଳେଇବେ। ସେୟାର ଅପସନ୍ ଗଲା ପରେ ତୁମକୁ ଏଇଠି ଲେଖା ହେଉଛି କପି ଲିଙ୍କ୍। କପି ଲିଙ୍କ୍ଟାକୁ କପି କରିଦେ। ବାସ୍, ଏଠି ଗୋଟେ କପି କରିଦେଲେ। କପି କରିସାରିଲା ଯେଉଁଠି ତୁମେ ଯାଇଥିଲେ ପୁଣି ସେଠିକି ପଳେଇବେ। ବା ସାଙ୍ଗମାନେ, ମୁଁ ସେଠି ପଳେଇଲି। ସେଠି ପଳେଇ ଆସିଲା ପରେ ଏଣ୍ଟର ଲିଙ୍କ୍ ଯେଉଁଟା ଲେଖା ହେଇଛି, ତୁମେ ସେଠି ଧରିବେ, ପ୍ରେସ୍ କରିକି ଧରିବେ, ବାସ୍ ପେଷ୍ଟ କରିଦେବି। ପେଷ୍ଟ କରିସାରିଲା ପରେ ତୁମ ଲିଙ୍କ୍ ଅଲରେଡ଼ି ପେଷ୍ଟ ହେଇଗଲା। ଏଠି କ୍ରିଏଟ୍ ଲିଙ୍କ୍ କରିଦେବ। ବାସ୍, ପବ୍ଲିଶ ଲିଙ୍କ୍ କରିଦେବ। ସରି, ପବ୍ଲିଶ ଲିଙ୍କ୍ କରିସାରିଲା ପରେ ଏ ଲିଙ୍କଟାକୁ ତୁମେ ଚାହିଁବ ଯଦି କପି କରିଦେବ। ବାସ୍, କପି କରିଦେଲି ମୁଁ। ଦେଖ, ସେଇ ଲିଙ୍କ୍ ଉପରେ ଯଦି ପୁଣି ଯଦି କ୍ଲିକ୍ କରିବି ନା, ସେ ଡାଇରେକ୍ଟ ମୋତେ ନେଇକି ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରୁ ନେଇଯିବ।
ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବଟମ୍ ବନେଇବାର ଅଛି ତ
ଦେଖିପାରିଲେ, ମୋ ଡାଇରେକ୍ଟ ଭିଡ଼ିଓ ଚାଲୁଛି। ତାହେଲେ ପୁଣି ମୁଁ ବ୍ୟାକ୍ କରି ପଳେଇ ଆସୁଛି। ବାସ୍, ମୋ ଲିଙ୍କଟା କପି କରିଦେଲି। ଲିଙ୍କଟା ଅଲରେଡ଼ି କପି କରିଦେଲି। କପି କରିସାରିଲା ପରେ କ'ଣ କରିବି? ତୁମର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେଠିକି ପଳେଇଯିବେ। କରିସାରିଲା ପରେ ତୁମର ଯେଉଁ ଷ୍ଟୋରିର ଅପସନ୍ ଅଛି, ମୁଁ ଷ୍ଟୋରି ଉପରେ ଇଏ କରୁଛି, କ୍ଲିକ୍ କରୁଛି। ମୁଁ ଧର ଗୋଟେ କ'ଣ ଗୋଟେ ଫଟୋ ଛାଡ଼ିବା ପାଇଁ, ଭିଡ଼ିଓ ଗୋଟେ ଛାଡ଼ିବା ପାଇଁ, ଫଟୋ ଗୋଟେ ଉଠେଇକି ଗୋଟେ ଛାଡ଼ିବା ପାଇଁ କହୁଛି। ବାସ୍, ଫଟୋ ଗୋଟେ ଛାଡ଼ିଲି। ଫଟୋ ଗୋଟେ ଛାଡ଼ିଲା ପରେ କ'ଣ କରିବି? ଏଠି, ସରି, ଉପରେ ଗୋଟେ ଦେଇଛି ତାରା ଚିହ୍ନ ବାଗିଆ ଟିକେ ଦେଇଛି, ତାରା ଚିହ୍ନ ସିମ୍ବଲ ବାଗିଆ ଦେଇଛି। ପଳେଇ ସାରିଲା ପରେ ତୁମ ଏଠି ବହୁତ ସାରା ଇଫେକ୍ଟ ମିଳିଯିବ। ଯେଉଁଟା ଲେଖା ହେଇଛି ଲିଙ୍କ୍ସ, ସେଠି ଆମର କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ଲିଙ୍କ୍ସଟା କପି କରିକି ଆଣିଥ, ତା ଏଠି ପେଷ୍ଟ କରିଦେବେ। ବାସ୍, ପେଷ୍ଟ କରିଦେଲ। ତାପରେ ଡନ୍ ଅପସନ୍ କରିଦେଲ। ବାସ୍, କରିସାରିଲା ପରେ ତୁମେ କ'ଣ କରିବ କି, ଏଠି your story ଯେଉଁ ଅଛି, ସେଠି ତୁମେ ପେଷ୍ଟ କରିଦେବ। ଅଲରେଡ଼ି ଭାଇ ଦେଖ, ମୁଁ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ସେ ଲିଙ୍କ୍ ଉପରେ ଯଦି ମୁଁ କ୍ଲିକ୍ କରିବି, ମୋର ଯାଇକି ଭିଡ଼ିଓ ଅଟୋମେଟିକ୍ ଯାଇକି ୟୁଟ୍ୟୁବ୍ ଆପ୍ଲିକେସନ୍ ଚାଲିବ। ସେଠି ମୁଁ ଚାହିଁବି ଯଦି ଜଣଙ୍କୁ ଲାଇକ୍ କରିପାରିବି। ଦେଖ, ବାସ୍, ଲିଙ୍କ୍ ଉପରେ କ୍ଲିକ୍ କଲି। ଲିଙ୍କ୍ ଉପରେ କ୍ଲିକ୍ କଲେ ଆଉ ଥରେ ଯଦି ମୁଁ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ତୁମକୁ ଏଇଟା ନେଇକି ଡାଇରେକ୍ଟ ନେଇକି ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରକୁ ନେଇଯିବ। ଦେଖିପାରୁଥିବେ, ମୋର ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରକୁ ନେଇଗଲା। କିଛି ଦେଖ।
ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରଫେସନାଲ ଆନିମେସନ୍ ବଟମ୍ ବନେଇବା
ବାସ୍, ଏଠି ମୁଁ ଦେଖିପାରିଲ, ମୁଁ କରିପାରୁଛି। ଚାହିଁବି ଯଦି ମୁଁ ଏଠି ଯଦି ଡିସଲାଇକ୍ ଦେଇପାରିବି, ଲାଇକ୍ ବି ଦେଇପାରିବି, ସବୁକିଛି ଏଠି ମୁଁ ଦେଇପାରିବି। ଏମିତି ଚାହିଁବ ଯଦି ତୁମେ ଯଦି ଏମିତି କର, ଦେଖିବ ତୁମର ଏମିତି ଯଦି କଲେ କି ନା, ତୁମର ଯଦି 10 ଦିନିକରେ ବି ମୁଁ କହୁଛି ମାନେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ମୁଁ ବି ସେମିତି ଦେଖିପାରୁଥିବେ, ମୋର ଇନଷ୍ଟାଗ୍ରାମରେ ମୁଁ ବି ସେମିତି ମୁଁ ଲିଙ୍କ୍ସ ଆଡ଼୍ କରୁଛି। Thank you ସାଙ୍ଗମାନେ। ଯଦି ଭିଡ଼ିଓ ଯଦି ତୁମକୁ ଯଦି ଭଲ ଲାଗୁଛି, ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ମୁଁ ଢେର ସାରା ଭିଡ଼ିଓ ନେଇକି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିକା ପାଇଁକା ଏତିକି। ଜୟ ହିନ୍ଦ।